ଆମେ ମାଆଙ୍କୁ ବଚେଇ ଦେଲୁ, ହେଲେ ପିଲାଟି ମା ପେଟରୁ ମରିସାରିଥିଲା।
ମିଛ, ଆପଣ ମିଛ କହୁଛନ୍ତି। ଆପଣ କାହିଁକି ମିଛ କହୁଛନ୍ତି? ଯାଆନ୍ତୁ, ଯାଇ ଆଉଥରେ ଚେକ୍ କରନ୍ତୁ। ମୋ ଛୁଆର କିଛି ବି ହେଇନଥିବ। ଯାଆନ୍ତୁ।
ନାଗେଶ, ଶାନ୍ତ ହୁଅ, ଶାନ୍ତ ହୁଅ।
ଶିବାଇ,
ନାଗେଶ, ଶାନ୍ତ ହୁଅ,
ନାଗେଶ, ନାଗେଶ, ନିଜକୁ ସମ୍ଭାଳ ବାବା।
ଶାନ୍ତ ହୁଅ ନାଗେଶ, ପ୍ଲିଜ ଶାନ୍ତ ହୁଅ।
ଯାହା ହେଇଛି ମୁଁ ସବୁ କହିସାରିଛି, ଏବେ ଆଉ ଆମ ହାତରେ କିଛି ନାହିଁ। ଆପଣଙ୍କ ୱାଇଫଙ୍କର ଏବେ ସେନ୍ସ ନାହିଁ। କାଲି ସକାଳ ସୁଦ୍ଧା ତାଙ୍କର ସେନ୍ସ ଆସିଯାଇପାରେ। ସେତେବେଳେ ଆପଣ ତାଙ୍କୁ ଘରକୁ ନେଇଯାଇପାରିବେ।
ମୋ ଛୁଆ, ମୋ ଛୁଆ ଆଉ ନାହିଁ ମା। ସବୁ ସରିଗଲା, ସବୁ ସରିଗଲା ମା, ସବୁ ସରିଗଲା।
ନନ୍ଦୁ, ଧୈର୍ଯ୍ୟ ଧର, ନିଜକୁ ସମ୍ଭାଳ। ବିପଦ ସମୟରେ ଯଦି ଏମିତି ଧୈର୍ଯ୍ୟହରା ହବ ତାହେଲେ କେମିତି ହବ? ଧୈର୍ଯ୍ୟ ଧର ନନ୍ଦୁ।
ଭଲ ହେଇଛି, ଭଲ ହେଇଛି ରୁଦ୍ରୀର ଛୁଆଟା ମରିଯାଇଛି। ତାହା ନହେଲେ ସେ ଛୁଆ ଜନ୍ମ ହେଇଥିଲେ ବଡ଼ ହେଇଥାନ୍ତା ଆଉ ଶେଷରେ ମୋଠୁ ପ୍ରତିଶୋଧ ନେଇଥାନ୍ତା। ଭଲ ହେଇଛି ମୋ ରାସ୍ତାରୁ ଗୋଟେ କଣ୍ଟା ଚାଲିଗଲା।
ହଁ, ଆଉ ଏବେ କେବଳ ମୋରି ଗର୍ଭରୁ ହିଁ ଛୁଆ ଜନ୍ମ ହବ, ଆଉ ସିଏ ନାଗେଶ ସାମନ୍ତରାୟର ଛୁଆ ବୋଲେଇବ। କ'ଣ ହେଲା, ତମେ କ'ଣ ଖୁସି ନାହଁ?
ହଁ ହଁ, ଖୁସି ହେବିନି କାହିଁକି? ମୁଁ ତ ବହୁତ ଖୁସି, କାହିଁକି ନା ସେ ରୁଦ୍ରୀ ଠାରୁ ତୁ ବହୁତ ଭଲ। ଖାଲି ଘର ଲୋକମାନେ ରାଜି ହେଇଯାଆନ୍ତେ ନା, ମୁଁ ନିଜେ ବନ୍ଦାପନା କରି ତୋତେ ଆମ ଘରକୁ ନେଇଯାଆନ୍ତି।
କାହା ରାଜି ହବା ନ ହବାରେ ମୋର କ'ଣ ଅଛି? ମୁଁ ତ ସେ ଘରକୁ ନିଶ୍ଚୟ ଯିବି, ଆଉ ନାଗେଶଙ୍କ ସ୍ତ୍ରୀ ହେଇ ସେଇ ଘରେ ରହିବି, ମାନେ ଶ୍ରୀମତୀ ନାଗେଶ ସାମନ୍ତରାୟ।
ହଉ ହେଲା, ଠିକ୍ ଅଛି। ହେଲେ ଏବେ ଆମକୁ ଏଠୁ ଯିବାକୁ ପଡ଼ିବ। ଚାଲ ମଞ୍ଜୁରୀ।
ହଁ ହଁ, ଚାଲ।
ତମେମାନେ ଏଇଠି ଥାଅ, ମୁଁ ନାଗେଶକୁ ନେଇକି ଘରକୁ ଯାଉଛି।
ନା, ମୁଁ ଯିବିନି। ତମେମାନେ ସମସ୍ତେ ଘରକୁ ଯାଅ, ମୁଁ ଏଇଠି ରୁଦ୍ରୀ ପାଖରେ ରହିବି। ତମେମାନେ ଯାଅ, ମୁଁ ଯିବି।
ନାଇଁ ନାଇଁ ବାବା, ମୋ କଥା ଟିକେ ଶୁଣ, ମୋ କଥା ଶୁଣ ନାଗେଶ, ଶୁଣ ମୋ କଥା।
ନାଗେଶ, ଡକ୍ଟର ତ କହିକି ଗଲେ ନା କାଲି ସକାଳେ ରୁଦ୍ରୀର ହୋସ୍ ଆସିବ। ଏବେ ଏଇଠି ରହି କିଛି ଲାଭ ନାହିଁ। ତୁ ତ ତା ପାଖକୁ ବି ଯାଇପାରିବୁନି। ତା ଛଡ଼ା ଶିବାୟ ନନ୍ଦିନୀ ତ ଏଇଠି ରହୁଛନ୍ତି ନା।
ମୁଁ ଯିବିନି, ମୁଁ ଏଇଠି ରହିବି, ମୁଁ ଏଇଠି।
ନାଗେଶ,
ହଁ ନାଗେଶ, ତମେ ଘରକୁ ଯାଅ, ତମକୁ ବିଶ୍ରାମ ଦରକାର ଅଛି। ନନ୍ଦୁ ଆଉ ମୁଁ ଏଠି ଅଛୁ, ରୁଦ୍ରୀଙ୍କ ଖ୍ୟାଲ ରଖିବୁ।
ନା, ମୁଁ ଏଇଠି ରହିବି, ମୁଁ କୁଆଡ଼େ ବି ଯିବି ନା।
ନାଗେଶ, ମୋ କଥା ଶୁଣ, ପ୍ଲିଜ ପ୍ଲିଜ ଘରକୁ ଚାଲ। ଆ ବାବା।
ବାବା, ଯାହା ଚାଲି ଯାଇଛି ସେ ତ ଆଉ କେବେ ବି ଫେରିବନି। ତୁ ତ ନିଜକୁ ଟିକେ ସମ୍ଭାଳ।
ମୁଁ ଜାଣିଛି ତୁ ଯୋଉ କଷ୍ଟ ପାଉଛୁ ତାକୁ ଭୁଲିଯିବା ଏତେ ସହଜ ନୁହେଁ, କିନ୍ତୁ ଯାହା ହେଲେ ବି ତତେ ଭୁଲିବାକୁ ପଡ଼ିବ ରେ। ତା ନହେଲେ ତୁ ଆଗକୁ ବଢ଼ିବୁ କେମିତି?
ଯାହା ହେଇଛି ସେଟା ବି କିଛି ଛୋଟ କଥା ନୁହଁ। ତାକୁ ଭୁଲିବି କେମିତି? କେମିତି ଭୁଲି ପାରିବି ମୁଁ? ଗୋଟେ ଛୋଟ ଛୁଆ ଏ ଦୁନିଆର ଆଲୋକ ଦେଖିବା ଆଗରୁ ତା ମା ଗର୍ଭରେ ମରିଯାଉଛି। ଏଇଟା ଗୋଟେ ଛୋଟ ଛୋଟ କଥା କେମିତି ହେଇପାରିବ? ଏସବୁର ଦାୟୀ ହେଉଛନ୍ତି କେବଳ ରୁଦ୍ରୀ।
ନାଇଁ ନାଗେଶ, ତୁ ସେମିତି କହନି। ରୁଦ୍ରୀ ଏବେ ହସ୍ପିଟାଲରେ ମରଣ ସହିତ ଲଢ଼େଇ କରୁଛି। ସିଏ ଯେତେବେଳେ ତା ପିଲା କଥା ଜାଣିବ, ତା ପାଦ ତଳୁ ମାଟି ଖସିଯିବ ରେ।
କିଏ ମାନନ୍ତୁ କି ନ ମାନନ୍ତୁ, ହେଲେ ମା, ତମେ ତ ଭଲ ଭାବରେ ଜାଣିଛ ନା, ରୁଦ୍ରୀ ଯଦି ସେଠିକି ଯାଇନଥାନ୍ତେ ତାହେଲେ ଆଜି ଯାହା ସବୁ ହେଇଯାଇଛି କିଛି ବି ହେଇନଥାନ୍ତା। ଆଜି ମୋ ଛୁଆକୁ ହରେଇ ନଥାନ୍ତି।
ମୁଁ ସବୁ ବୁଝିପାରୁଛି, କିନ୍ତୁ ଏବେ ସେସବୁ କଥାକୁ ଧରି ବସିଲେ ହବନି ବାବା। ଏବେ ତତେ ସେ ସବୁକୁ ଭୁଲିବାକୁ ପଡ଼ିବ, ସେଇଟା ହିଁ ତୋ ପାଇଁ ଭଲ।
ମତେ ଏକୁଟିଆ ଛାଡ଼ିଦିଅ ମା, ପ୍ଲିଜ ପ୍ଲିଜ।
ଠିକ ଅଛି, ତୁ ଟିକେ ରେଷ୍ଟ ନେ।
ଶିବାୟ, ଶିବାୟ, ମତେ ଲାଗୁଛି ଆଜି ଯାହା ବି କିଛି ହେଇଛି, ଯାହା ବି କିଛି ହେଇଛି, ଏସବୁ ଜାଣିଲା ପରେ ରୁଦ୍ରୀ ନିଜକୁ କେବେ ବି ସମ୍ଭାଳି ପାରିବନି, କେବେ ବି ନୁହେଁ।
ହଁ ନନ୍ଦ, ମତେ ବି ବହୁତ ଟେନସନ୍ ଲାଗୁଛି। ତମେ ତ ଦେଖିଲ ନା ନାଗେଶ ଭିତରୁ ଭିତରୁ କେତେ ଭାଙ୍ଗି ପଡ଼ିଛନ୍ତି। ଆଉ ଯେତେବେଳେ ରୁଦ୍ରୀଙ୍କୁ ହୋସ୍ ଆସିବ କେଜାଣି କ'ଣ ହବ।
ଶିବାୟ, ଶିବାୟ, ରୁଦ୍ରୀ ନାଗେଶ ତ ଏସବୁ ପାଇଁ ମତେ ହିଁ ଦାୟୀ କରିବେ, ମତେ ହିଁ।
ସେ କଥା ତ ତାଙ୍କ ମନରେ ଆସିସାରିଛି।
ଆଜି ଯାହା ବି କିଛି ହେଇଛି ସେ ମଞ୍ଜରୀ ଆଉ ନାଗମାତା ପାଇଁ। ଆରେ ସେମାନେ ତ ଚାହୁଁଛନ୍ତି ଆମ ପରିବାରକୁ କେମିତି ଲୋପ କରିବା ପାଇଁ।
ହଁ, ସେଇଟା ଠିକ କଥା। ହେଲେ ସେମାନେ ତ ପର, କିନ୍ତୁ ସେ ଗିରି ସେଇ ଘରର ହିଁ ଲୋକ ନା।
ନିଜ ଲୋକ ହେଇ ବି ଶତ୍ରୁମାନଙ୍କ ସହିତ ହାତ ମିଶେଇଛି, ସେମାନଙ୍କୁ ସାହାଯ୍ୟ କରୁଛି। ସିଏ ବି କିଛି କମ୍ ଦାୟୀ ନୁହଁ।
ଶିବା, ଶିବା, ମତେ କିନ୍ତୁ ଆଉ ଗୋଟେ କଥା ପାଇଁ ବହୁତ ଡର ଲାଗୁଛି ଶିବା, ବହୁତ ଡର ଲାଗୁଛି।
କୋଉ କଥା?
ସେମାନେ ଯଦି ରୁଦ୍ରି ଉପରେ ପୁଣି ଥରେ ଆକ୍ରମଣ କରନ୍ତି?
ତୁ ଆସିଗଲୁ ମଞ୍ଜରୀ, କ'ଣ ଖବର ଆଣିଛୁ ଶୀଘ୍ର କହ।
ଖବର ତ ବହୁତ ଭଲ।
ତାହେଲେ ଆଉ ଡେରି କରନା, ଖୁସି ଖବରଟା ଜଲ୍ଦି କହ।
ରୁଦ୍ରିର ଛୁଆ ତା ଗର୍ଭରେ ମରିଯାଇଛି।
ଆଉ ସେ ରୁଦ୍ରୀର କ'ଣ ହେଲା?
ଡାକ୍ତର ତ କହୁଥିଲେ କି ରୁଦ୍ରି ଏବେ ବିପଦମୁକ୍ତ ହେଇଯାଇଛି।
ଛୁଆଟା ମରିଗଲା ଠିକ ଅଛି, କିନ୍ତୁ ସେ ରୁଦ୍ରିକୁ ତ ମାରିବା ଦରକାର ଥିଲା ନା।
ଯଦି ମରିନି ତାହେଲେ ଚିନ୍ତା ନାହିଁ, ଆଜି ରାତି ସୁଦ୍ଧା ତାକୁ ଶେଷ କରିଦବା।
ଝାନ୍ସୀ ଠିକ କହିଛି। ସେ ଛୁଆର ମରିବାର ଥିଲା ମଲା, ହେଲେ ରୁଦ୍ରିକୁ କେତେ ଶୀଘ୍ର ମାରିବା ଆମକୁ ସେଇ କଥା ଚିନ୍ତା କରିବାକୁ ପଡ଼ିବ।
ହଁ, ତମେ ଏକଦମ ଠିକ କହିଛ, କାରଣ ସେ ରୁଦ୍ରି ଯେତେ ଶୀଘ୍ର ମରିବ ମତେ ସେ ଘରେ ରହିବାକୁ ସେତେ ଶୀଘ୍ର ସୁବିଧା ହେଇଯିବ।
ଓ, ତୁ ତାହେଲେ ସେ ଘରେ ରହିବାକୁ ଯୋଜନା କରିସାରିଲୁଣି?
ହଁ, ମୋ ଛୁଆର ବାପା ଯେତେବେଳେ ସେ ଘରେ ଅଛନ୍ତି ମୁଁ କେମିତି ବା ସେ ଘରକୁ ନ ଯିବି ଯେ?
ଠିକ ଅଛି, ସେ କଥା ପରେ। ଏବେ କିନ୍ତୁ ତୁ ଆଉ ଝାନ୍ସୀ ସେ ଡାକ୍ତରଖାନାକୁ ଯାଅ ଆଉ ଆଜି ରାତି ଭିତରେ ସେ ରୁଦ୍ରିକୁ ଶେଷ କରିଦିଅ। ଗିରିଶ, ତୁ ଘରକୁ ଯା ଆଉ ସେଠି କ'ଣ ହଉଛି ସବୁ ନଜର ରଖ। ଅନେକ ଦିନ ହେଲା ମୁଁ ଏଇ ସମୟକୁ ହିଁ ଅପେକ୍ଷା କରିଥିଲି।
ଜାଣିନି ଏସବୁ ମୋ ଭାଗ୍ୟରେ କାହିଁକି ଲେଖା ହେଇଛି।
ମତେ କ୍ଷମା କରିଦିଅ ସହରୀ ବାବୁ।
ତମେ ଏଠି? ତମେ ତ ହସ୍ପିଟାଲରେ ଥିଲ।
ମୁଁ ଜାଣିଛି ସହରୀ ବାବୁ, ତମେ ମୋ ଉପରେ ଏପର୍ଯ୍ୟନ୍ତ ରାଗିଛ। ଥରେ ନିଜକୁ ମୋ ଜାଗାରେ ରଖିକି ଦେଖ, ଯାହା ସବୁ ଘଟିଗଲା ସେସବୁରେ ମୋର କିଛି ବି ଭୁଲ ନଥିଲା। ମୋ ଭଉଣୀ ସେଠି ବିପଦରେ ପଡ଼ିଥିଲା, ମୁଁ ନ ଯାଇ ସେଠି ନିଜକୁ ଅଟକେଇ ପାରିଥାନ୍ତି କେମିତି?
ଆଉ ମୋ ଛୁଆ? ମୋ ଛୁଆକୁ ତୁମେ କ'ଣ କଲ?
ମୁଁ କହୁଛି ନା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ତମେ ବାପା ହେଇ ତମକୁ ଯେତିକି କଷ୍ଟ ହଉଛି, ମୋ ମା ହେଇ ମତେ ତାଠୁ ଅଧିକ କଷ୍ଟ ହଉଛି।
ତମ ନାଟକ ସେତିକି ଯାଉ। ମୁଁ ଆଜି ଯାଏଁ ତମର ସବୁ କଥା ମାନି ଆସିଛି, ହେଲେ ତମେ ସେତେବେଳେ ମୋ କଥା କିଛି ବି ଶୁଣିଲନି। ଓଲଟା ମୋ ଛୁଆର ରାଣ ଦେଇ ମତେ ସେଠୁ ଆସିବା ପାଇଁ ବାଧ୍ୟ କଲ। ଆଉ ଆଜି ତମେ ଆଜି ଯୋଉ ଭୁଲ କରିଛ ତାର ଶାସ୍ତି ମୁଁ ଆଜି ନିଶ୍ଚୟ ତମକୁ ଦେବି।
ସରି ବାବୁ, ମୁଁ ତମ ଆଗରେ ହାତ ଯୋଡୁଛି, ଦୟାକରି ଏମିତି କୁହନି।
ମୁଁ ତମଠୁ ଗୋଟେ ବି ଶବ୍ଦ ଶୁଣିବିନି। ତମେ ଏଇ ଯୋଉ ନାଟକ କରୁଛ ନା ମୋ ସାମ୍ନାରେ, ସେ ସବୁ ବନ୍ଦ କର କହିଦଉଛି। ତମେ ସବୁ ସୀମା ଟପି ଯାଇଛ, ଆଉ ତମ ଅଭିନୟରେ ମୁଁ ଆଉ ଢଳିବିନି। ଆଜି ଯାହା ସବୁ ଘଟିଗଲା ତାପରେ ମୁଁ ଗୋଟେ ନିଷ୍ପତ୍ତି ନେଇଛି।
ନିଷ୍ପତ୍ତି? କି ନିଷ୍ପତ୍ତି ସହରୀ ବାବୁ?
ତମ ସହିତ ମୁଁ ଆଉ କୌଣସି ସମ୍ପର୍କ ରଖିବିନି। ତମର ଆଉ ମୋ ରାସ୍ତା ଆଜିଠୁ ଅଲଗା।
ସହରୀ ବାବୁ,
ମୋଠୁ ଦୂରେଇ ରୁହ କହୁଛି।
ତୁ ଏକା ଏକା କାହା ସହିତ କଥା ହଉଛୁ?
ରୁଦ୍ରି ଏବେ ବେହୋସ ଥିବ, ତେଣୁ ଏବେ ଆମେ ତାକୁ ଏଠୁ ଉଠେଇ ନେବା ଆଉ ସିଧା ନାଗମାତାଙ୍କ ଗୁମ୍ଫାକୁ ନେଇଯିବା, ଆଉ ସେଇଠି ହିଁ ତାକୁ ଖତମ କରିଦେବା।
ତୁ ଠିକ୍ କହିଛୁ, ଏଥର ଆମ ହାତରୁ ତାକୁ କେହି ବି ବଞ୍ଚେଇ ପାରିବେନି।
ଚାଲ।
ଓହୋ, ଏତେ ସହଜରେ ଆମେ ଏ ଭିତରକୁ ଆସିବା ବୋଲି ମୁଁ କେବେ ବି ଭାବିନଥିଲି।
ରୁଦ୍ରି, ରୁଦ୍ରି କୁଆଡ଼େ ଗଲା? ଏମିତି କେମିତି ଆଇସିୟୁରୁ ଗୋଟେ ପେସେଣ୍ଟ ଗାୟବ ହେଇଯାଇପାରିବ?
ମୁଁ ଜାଣିଛି ତୁ ରୁଦ୍ରି ଉପରେ ବହୁତ ରାଗିଛୁ, ହେଲେ
ତୁ ଏତେ ଚିନ୍ତା କରିବାଟା ଜମା ବି ଠିକ୍ ନୁହଁ। ଶାନ୍ତ ହୋ ବାବା। ସିଏ ଆଗ ଘରକୁ ଆସୁ, ତାପରେ ତୋର ଯାହା କହିବା କଥା ତୁ କହିବୁ।
ନାଇଁ ମା, ମୁଁ ରୁଦ୍ରି ସହିତ କଥା ହେବିନି, କାରଣ କଥା ହେବା ପାଇଁ ଆଉ କିଛି ବି ବାକି ନାହିଁ। ମୋର ଯାହା ଡିସିସନ୍ ନେବା କଥା ମୁଁ ନେଇସାରିଛି।
ତୁ କ'ଣ ଭାବିଛୁ?
ରୁଦ୍ରି ଘରକୁ ଆସିଲା ପରେ ମୁଁ ସମସ୍ତଙ୍କୁ ଜଣେଇଦେବି।
ତୁ ମତେ ବି କହିବୁନି?
ମା ପ୍ଲିଜ୍, ମୋତେ ବାଧ୍ୟ କରନି। ରୁଦ୍ରି ଘରକୁ ଆସିଲେ ଏକଥା ମୁଁ ସମସ୍ତଙ୍କୁ ଜଣେଇଦେବି।
କେଜାଣି ଏ ଘରକୁ ପୁଣି କୋଉ ଝଡ଼ ଆସିବାକୁ ଯାଉଛି।